Odia trending TV.
ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର କୋଟି କୋଟି କର୍ମଚାରୀ ଏହି ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିଛନ୍ତି। ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ଅଗଷ୍ଟ 2021ରେ ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଥିଲେ। ଏହା ଅଧୀନରେ ସାରା ଦେଶରେ ଅନେକ ଶ୍ରମିକଙ୍କୁ ଲାଭ ମିଳୁଛି। ୟୁପି ସମେତ ଅନ୍ୟ କେତେକ ରାଜ୍ୟର ସରକାର ମଧ୍ୟ ଇ ଶ୍ରମ କାର୍ଡ ଧରିଥିବା କର୍ମଚାରୀଙ୍କ ଆକାଉଣ୍ଟକୁ ନଗଦ ଟଙ୍କା ପଠାଇଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ହେଉଛି, କୃଷକମାନେ ମଧ୍ୟ ଏହି ଯୋଜନାର ଲାଭ ପାଇବେ କି? ଆସନ୍ତୁ ଜାଣିବା। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର କୋଟି କୋଟି କର୍ମଚାରୀ ଏହି ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିଛନ୍ତି। ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ଅଗଷ୍ଟ 2021ରେ ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଥିଲେ। ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଇ ଶ୍ରମ କାର୍ଡ କୃଷକମାନେ ମଧ୍ୟ ଇ ଶ୍ରମ ଯୋଜନାର ଲାଭ ପାଇପାରିବେ, କିନ୍ତୁ ଏହି ସର୍ତ୍ତଗୁଡ଼ିକ ମାନିବାକୁ ପଡ଼ିବ। 2, ଇ ଶ୍ରମ କାର୍ଡ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ଯୋଜନା। କେମିତି ପାଇବେ ଏହି ସୁବିଧା? 1, ଭବିଷ୍ୟତରେ ESHRM ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ଯୋଜନା। କେମିତି ପାଇବେ ଏହି ସୁବିଧା? 1, ଭବିଷ୍ୟତରେ ESHRM ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କୁ ପେନସନ ସୁବିଧା ଯୋଗାଇବାକୁ ସରକାର ପ୍ରସ୍ତୁତ ହେଉଛନ୍ତି। 2, ଇ ଶ୍ରମ କାର୍ଡ ମାଧ୍ୟମରେ ଚିକିତ୍ସା ପାଇଁ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। 3, ଗର୍ଭବତୀ ମହିଳା ଶ୍ରମିକମାନଙ୍କୁ ଶିଶୁ ରକ୍ଷଣାବେକ୍ଷଣ ପାଇଁ ଟଙ୍କା ଦିଆଯିବ। 4, ଶିଶୁ ଶିକ୍ଷା ପାଇଁ ସରକାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। 5, ଘର ନିର୍ମାଣ ପାଇଁ ଶ୍ରମିକମାନଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ।